ନମସ୍କାର, ରିନେକ୍ସ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପରିଚୟ ଦେବା ବେଶ କିଛି ଦରକାର ନାହିଁ। କିନ୍ତୁ ମୁଁ କହି ରଖୁଛି, ସେ ଏକାଧାରରେ ହେଉଛନ୍ତି ଜଣେ ସିଙ୍ଗର, ଜଣେ ଆକ୍ଟର, ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ମଧ୍ୟ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରୁଦ୍ର ଉରୁଫ ମନ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ରିନେକ୍ସ ଡିଜିଟାଲକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିନେକ୍ସଟ ଡିଜିଟାଲ ପରିବାରର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଆଉ ଶ୍ରୀମନ୍ଦିର ଭିତରକୁ ଆମର ଯେତିକି ବିଦେଶୀ ରହିଛନ୍ତି, ତାଙ୍କ ପ୍ରବେଶକୁ ନିଷେଧ କରିବା ପାଇଁ ଯେଉଁ କଥାଟା ଉଠିଛି ସାର୍, ଆପଣ ସେ ବାବଦରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ମହାପ୍ରଭୁ 1,00,001 ଶିଳାଗ୍ରାମରେ ବସିଛନ୍ତି। 1,00,001 ଶିଳାଗ୍ରାମ ସେଠି ଅଛି ମାନେ ଭକ୍ତମାନେ ଆକ୍ଚୁଆଲି ଗରୁଡ଼ ପଛପଟେ ଦର୍ଶନ କରୁଥିଲେ, ଆଗକୁ ଯାଆନ୍ତି ନାହିଁ। ତେଣୁ 1,00,001 ଶିଳାଗ୍ରାମ ଅଛି ମାନେ ବିଦେଶୀମାନେ ଯିବା କଥା ନୁହେଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କୋଟି ଓଡ଼ିଆର ପ୍ରାଣପିଣ୍ଡ ଠାକୁର, ସେ ସେଇଠି ତା ଭିତରେ ଦର୍ଶନ ଦେବେନି ବୋଲି ବାହାରକୁ ଆସୁଛନ୍ତି, ପୁରା ବାହାରକୁ ଆସୁଛନ୍ତି, ସମସ୍ତଙ୍କୁ କୁଣ୍ଡଉଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, ବୁଲୁଛନ୍ତି ସବୁ ବିଦେଶୀମାନେ, କିନ୍ତୁ ଭିତରକୁ ଯିବେନି। ଆମର ବି ଗୋଟେ ଛୋଟିଆ କଥା ଅଛି ଓଡ଼ିଆ ଘରେ, ଆମେ ଯେତେ ସାଙ୍ଗସାଥି ହଉ କି ଯାହା ହଉ, ରୋଷେଇ ଘର କାହା ଘରକୁ କ'ଣ ଯାଇପାରିବୁ? ସେଇଟା ଗୋଟେ କଥା ଅଛି। ଆମେ ଯଦି ବି ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବା, ଆମେ ଚିଫ୍ ମିନିଷ୍ଟରଙ୍କ କକ୍ଷକୁ କ'ଣ ଟାଇମ୍ ଦରକାର, ତା ଭିତରେ ପଶିବା କ'ଣ ସମୟ ଯାଇପାରିବେ କି? କିଛି ଜଣ ଲୋକଙ୍କ ପାଇଁ ଅଛି। ସେମିତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 1,00,001 ଶିଳାଗ୍ରାମରେ ବସିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ବସିଛନ୍ତି। ତେଣୁ ସେଠିକି କିଏ ଯିବ? ପିକୁ ପଟ୍ଟନାୟକ ଯେଉଁ କଥା କହିଛନ୍ତି ପୁରା ସଠିକ୍, ମୁଁ ମୋର ଏକମତ, ସେ ପରଫେକ୍ଟ କଥା କହିଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ ଗୀତଟେ ହେଇଗଲା ଇନଷ୍ଟାଗ୍ରାମ କୁଇନ୍ ନମୋ ନମୋ। ମୋତେ 7 8, ମୁଁ ଫେସବୁକ୍ରେ ପକେଇଦେଲି, କହିଲି ଯେ କ'ଣ ଅସୁବିଧା ହେଇଛି କଳାକାରମାନଙ୍କ ପାଇଁ। 7 8ଟା ମୋତେ ଧମକପୂର୍ଣ୍ଣ ଆସିଲା। ସମସ୍ତଙ୍କ ନମ୍ବର ମୁଁ ରଖିଛି। ଧମକପୂର୍ଣ୍ଣ ଆସି, କାହିଁ ତୁମେ ଏମିତି ଗୀତ ହେଲା ହେଲା, ଆମେ କଳାକାର ବୋଲି ଆମକୁ ହେଲା। କୁଆଡ଼େ ଗଲେ ହିନ୍ଦୁ ଧର୍ମୀମାନେ? ଯେଉଁ ଭାଇମାନେ ମୋତେ ଧମକଉଥିଲେ, କାହିଁ ସେଠି ତା କଥା କେହି ବାହାର କଲେନି, କିଛି କଲେନି, କେବଳ କଳାକାରଙ୍କ ଉପରେ ଟେକା ପକେଇଲେ। ଏବେ ଦେଖନ୍ତୁ, ଗୋରୁ ମାଂସ କଟା ହେଉଛି, ଖାଉଛନ୍ତି, ଖାଉନାହାନ୍ତି? ବିଦେଶୀ ଯେଉଁମାନେ ଆସୁଛନ୍ତି ସେମାନେ ଖାଉନାହାନ୍ତି? ଖାଉଛନ୍ତି ନା ନାହିଁ? ଗୋମାଂସ ସେଠି ହୋଟେଲରେ ସବୁ ରୋଷେଇ ହେଉଛି, ତ ସେଠି ପାଟି କାହାର ବାହାରିବନି। ଏଠି ପଇସା, ଏଠି ପଇସାର କାମ ଚାଲିଛି, ପଇସା ଏଠି ସବୁ ଚେଞ୍ଜ ହେଇଯାଉଛି। କିଛି ଲୋକ ସୋସିଆଲ ମିଡ଼ିଆରେ ହୋ ହାଲ୍ଲା କରୁଛନ୍ତି, କେବଳ କମେଣ୍ଟ ଦେଇ କହିକିରି ଆକୁ ଧମକ, ଦିନେ ରାଜରାସ୍ତା ଉପରେ କହିପାରିବେ ଆସିକିରି? ସେଇଥିପାଇଁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କଙ୍କଡ଼ାଙ୍କ ଭଳିଆ ତଳକୁ ପଡ଼ୁଛି। ଦର୍ଶକ କରନ୍ତିନି ଏସବୁ, ଆମରି ଭାଇମାନେ ମାନେ ଫୋନ୍ କରି ତାଙ୍କୁ କୁହନ୍ତି କହ। ଭାଇ ଡାକିବେ ରୁଦ୍ର ଭାଇ, ପଛପଟୁ ଛୁରୀ ମାରିବେ। ଏଇଠି ଆପଣଙ୍କୁ କହିବେ ଭଲ, ତୋ ଫିଲ୍ମ ବହୁତ ଭଲ, ଇଏ ଭଲ, ସିଏ ଭଲ, ତଳକୁ ଗଲା ପରେ ନାଇଁ ବାଗ ନୁହଁ। ଏଇଟା ହେଉଛି ଆମ ଓଡ଼ିଆର ଘଟଣାତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉପରେ ଏଠି ଯେଉଁ ଏଜେଣ୍ଡା ଚାଲିଛି ଆଉ ଏଠି ଯେଉଁ ପ୍ରିୟାପ୍ରୀତି ଚାଲିଛି, କଟକିଆ ମାନେ ସିନେମା ଆରମ୍ଭ କଲେ, କଟକର ଲୋକମାନେ ଇଣ୍ଡଷ୍ଟ୍ରି ତିଆରି କଲେ, କଟକ ମାନେ ହିରୋ ନାହାନ୍ତି, ବେଷ୍ଟ ହିରୋ ସେଠି ନାହିଁ, ବେଷ୍ଟ ଡିରେକ୍ଟର ନାହିଁ। ଛବିରାଣୀ ହତ୍ୟାକାଣ୍ଡ ଏତେ ବଢ଼ିଆ ଫିଲ୍ମଟେ, ବବାଇକୁ ବହୁତ ବହୁତ ଧନ୍ୟବାଦ, ଲଢ଼ିଲା। ମାନ୍ୟବର ହାଇକୋର୍ଟଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁ କାଲି ଯାହା କରିଛନ୍ତି, ଡବିଂ ଫିଲ୍ମ ଆଣିକି ଏଠି ହିଟ୍, ଡବିଂ ଫିଲ୍ମ ଆଣିକିରି ଲୋକଙ୍କୁ ଦେଖେଇ ଦେଇକିରି ଆୱାର୍ଡ଼। ଫିଲ୍ମ ହିରୋଙ୍କର ଗୋଟେ ଫିଲ୍ମ ନାହିଁ 4-5 ବର୍ଷ ହେଲାଣି, ସେମାନେ ବେଷ୍ଟ ଆୱାର୍ଡ଼। କେଉଁ ମ୍ୟୁଜିକ୍ ଡାଇରେକ୍ଟର ନାଁ ନାହିଁ, ଗାଁ ନାହିଁ, କେଉଁ ଗୀତ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ସବୁ ପଇସା ଚାଲିଛି, ପଇସା ଫେକୋ ତମାସା ଦେଖୋ, ପଇସା ଫେକୋ ତମାସା ଦେଖୋ। ମୋତେ ବି ସେମିତି ଅଫର୍ ଆସି, ପଇସା ଦିଅ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର, ପଇସା ଦିଅ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ଅକ୍ଷୟ ମହାନ୍ତିଙ୍କ ଭଳିଆ ଲୋକ ପଦ୍ମଶ୍ରୀ ପାଇପାରିଲେନି, ଅକ୍ଷୟ ମହାନ୍ତିଙ୍କ ଭଳିଆ ଲୋକ ପଦ୍ମଶ୍ରୀ ପାଇପାରିଲେନି। କିଛି ଜଣ ଲୋକଙ୍କ ପାଇଁ ଅକ୍ଷୟ ମହାନ୍ତି ପଦ୍ମଶ୍ରୀ ପାଇପାରିଲେନି, ସେ କ'ଣ ପଦ୍ମଶ୍ରୀ ପାଇଁ ଯୋଗ୍ୟ ନୁହଁ? ତେଣୁ ଆମ ଓଡ଼ିଶାରେ ଏଇ ଯେଉଁ ଚାଲିଛି, ଏଇ ଯେଉଁ ପ୍ରିୟା ପ୍ରୀତି ଆଉ ପଇସା ପଇସା ଚାଲିଛି, ଭଲ ଟ୍ୟାଲେଣ୍ଟକୁ ଚାପିଦେବା, ଇଏ ଅମକ ସେ ସମକ, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ସମୟ ଅନୁସାରେ ପରିବର୍ତ୍ତନ ହେଉଛି। ଏଇଟା ଆମେ କରିପାରିବୁନୁ, କେହି କରିନି, ସେଇ ବସିଛି ଯିଏ, ସବୁ ଲୋକ ଜାଣିବେ, ଦର୍ଶକଙ୍କ ପାଖକୁ ସବୁ ଆସିବ। ସମୟ ବଦଳୁଛି, ଲୋକମାନେ ଦେଖିବେ। ଆଉ ନେକ୍ସଟ ଯେଉଁମାନେ ଆସୁଛନ୍ତି, ଓଲିଉଡ଼କୁ ଭଲକରି ଚିହ୍ନି ଜାଣି ଆ ଭିତରେ ପଶନ୍ତୁ, ନହେଲେ ପଶିଗଲା ପରେ ପୋଖରୀ ଭିତରେ ପଇଥିବ, ଭାଇ ଗାମୁଛାଟା ଦେଲୁ, ଗାମୁଛାଟା ନେଇ ଆସିଲା ପରେ ସେଇଠି ଲଙ୍ଗଳା ହେଇ ଛିଡ଼ା ହେଇଥା, ନା ଆଗକୁ ଯାଇପାରିବି ନା ପଛକୁ ଯାଇପାରିବି, ନା ଆଗକୁ ଯାଇପାରିବି ନା ପଛକୁ ଯାଇପାରିବି। ତା ଭିତରେ ବାଘ ଥିବ, ତା ଭିତରେ କୁମ୍ଭୀର ଥିବ, ତ ମୃତ୍ୟୁ ସୁନିଶ୍ଚିତ। ତେଣୁ ଏଠିକି ଆସିବା ପୂର୍ବରୁ 100 ଥର ଭାବିକିରି ଆସନ୍ତୁ, ମୁଁ ଆ ଭିତରେ ଏଣ୍ଟ୍ରି କରିବି ନ କରିବି।
ସାର୍, ଏବେକାର ଆର୍ଟିଷ୍ଟ ଆଉ ଆଗର ଆର୍ଟିଷ୍ଟ, ସେ ଭିତରେ ସାର୍ ତଫାତ୍ କ'ଣ, ଡିଫରେନ୍ସ କ'ଣ ଅଛି?
ଶୁଣନ୍ତୁ, ଆଗର ଆର୍ଟିଷ୍ଟ ବହୁତ କଷ୍ଟରେ ମାନେ ଜୀବନଯାପନ କରୁଛନ୍ତି, ଆର୍ଥିକ ଦୃଷ୍ଟି ହିସାବରୁ ବହୁତ କଷ୍ଟରେ। ଏବେ ବହୁତ ମିଡ଼ିଆ ହେଇଗଲା, ବହୁତ ଚ୍ୟାନେଲ୍ ହେଇଗଲା। ମୁଁ କାଲି ଗୋଟେ ହିରୋଇନ୍କି ଦେଖିଲି, ଜାଣିପାରିଲିନି। ମୋତେ ଦୋକାନବାଲା କହିଲେ, ଇଏ ହେଉଛନ୍ତି ସିରିଏଲ୍ କରୁଛନ୍ତି। ମୁଁ କହିଲି, ଆଗରୁ ଗୋଟେ ଦୁଇଟା ସିରିଏଲ୍ ଥିଲା, ଲୋକ ଜାଣୁଥିଲେ ଇଏ ହେଉଛି ଇଏ, ଇଏ ହେଉଛନ୍ତି। 50ଟା ସିରିଏଲ୍ କିଏ କାହାକୁ ଚିହ୍ନୁଛି? ସମସ୍ତଙ୍କ ସୋସିଆଲ ମିଡ଼ିଆ, ଲୋକ ଫେସବୁକ୍, ଟ୍ୱିଟର୍ ସବୁବେଳେ, ଟିଭିରେ କିଏ ବାହାରୁଛି ବି ଲୋକ ଅଧିକା ଜାଣିପାରୁନାହାନ୍ତି। ହେଲା, ତେଣୁ ଆଗ ଆର୍ଟିଷ୍ଟ ହେଉଛନ୍ତି ପ୍ରକୃତ ଆର୍ଟିଷ୍ଟ, ଯେଉଁମାନେ କାମ କରୁଛନ୍ତି, ଶିଖିଛନ୍ତି, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ପେଟ ଭୁକାରେ ଭୋକ। ଏବେ ଆର୍ଟିଷ୍ଟ ତ ଗୋଟେ ଗୋଟେ ସିରିଏଲରେ ଗୋଟେ ଗୋଟେ ହିରୋ ଲକ୍ଷେ ଟଙ୍କା ପାଉଛନ୍ତି, ଲକ୍ଷେ ଟଙ୍କା। ମୁଁ ସିରିଏଲରେ ଆକ୍ଟିଂ କରୁଥିଲି, ସାଗର ସାମୁଗା ଗୋଟେ ସିରିଏଲ୍ କରୁଥିଲି, ମୋର ଦିନକୁ ଥିଲା 300 ଟଙ୍କା ଲେଖା। 17 ଦିନ ହିସାବ କରନ୍ତୁ। କିନ୍ତୁ ସେଠି କାମ ମୁଁ ଶିଖିଛି, ଏଠି ବଞ୍ଚିଛି। ଏବେ କୁକୁଡ଼ା ଆର୍ଟିଷ୍ଟ ମାନେ କୁକୁଡ଼ା ମାନେ ବ୍ରଏଲର କୁକୁଡ଼ା ଭଳିଆ ବହୁତ ଦିନ ବଢ଼ିବ, ତାପରେ ଗୋଟେ ସିରିଏଲ୍ ସରିଗଲେ ବସିଲା। ତେଣୁକରି ଆଗ ଆର୍ଟିଷ୍ଟ, ଏବେ ଆର୍ଟିଷ୍ଟ, ଯେଉଁମାନେ କାମ ଶିଖିଛନ୍ତି କେଉଁ ଡରିବେ ନାହିଁ। ଆଉ କାମ କରିବା ଲୋକକୁ ଲୋକ ନେବେ ନାହିଁ, ଜ୍ଞାନୀ ଲୋକଙ୍କୁ ଡର ଲାଗିବ, କାମ କରିବା ଲୋକଙ୍କୁ ନେବେ ନାହିଁ। ତେଣୁ ଏବେ ସବୁ ପଲିଟିକ୍ସ ହେଇଗଲାଣି। ଆର୍ଟିଷ୍ଟର ଗୋଟେ ଭାଲ୍ୟୁ କ'ଣ ଅଛି ବୋଲି, ଯଦି ଆର୍ଟିଷ୍ଟ ତାର କସରତ କାମ ଶିଖିକି ଆସିଥିବ, ଲୋକ ଜାଣିବେ ଯେ ଇଏ ଗୋଟେ ଆର୍ଟିଷ୍ଟ। ଏବେ ଆର୍ଟିଷ୍ଟ ବହୁତ ଅଛନ୍ତି, ନାଚ ଜାଣିନାହାନ୍ତି, କଥା କହି ଜାଣିନାହାନ୍ତି, କିନ୍ତୁ ହିରୋ ହେଇପାରିବ। ଟେକ୍ନୋଲୋଜି ଆସିଗଲାଣି, ସବୁ ସେମିତି। ତେଣୁ ଆଗ ଆର୍ଟିଷ୍ଟ ଆକ୍ଚୁଆଲି ସେମାନେ ରିଅଲ୍, ମାନେ ଅଭିନୟ ଯେଉଁଠି ସୂତାଏ ସୂତାରେ ବାନ୍ଧିକି ରଖିବା ଲୋକଙ୍କୁ, ସେ ପାଠଟି ଆଗ ଆର୍ଟିଷ୍ଟ ମାନେ ଜାଣିଛନ୍ତି। ଏବେ ଆର୍ଟିଷ୍ଟ ଏବେ ସିମ୍ପଲ୍, ଲୋକ ଭାଇରାଲ, ଇନଷ୍ଟାଗ୍ରାମରେ ଲୋକ ଭାଇରାଲ ହେଉଛନ୍ତି, ଫେସବୁକ୍ରେ ଭାଇରାଲ ହେଉଛନ୍ତି। ଏବେ ଅଲ୍ ଆର୍ ଆର୍ଟିଷ୍ଟ, ସେମିତି କ'ଣ ଅଛି କି? କିନ୍ତୁ ଇଏ କହୁଛି କ'ଣ, ବ୍ରଏଲର କୁକୁଡ଼ା, କିଛି ଦିନ ପାଇଁ ଆସିବେ, କିଛି ଦିନ ପରେ ଯିବେ। ତେଣୁ ଆର୍ଟିଷ୍ଟ ଜୟ ଭାଇ ହେବା କେତେ କଷ୍ଟ। ମୀର ଭାଇ ଚାଲିଗଲେ, ଗୋଟେ ମୀର ଭାଇ ବାହାର କଲେ ଓଡ଼ିଶାରେ, ସେ ଜାଗା କେହି ନେଇପାରିବେନି। ହର ଭାଇ ଚାଲିଗଲେ, ହର ଭାଇ ଗୋଟେ କିଏ ବାହାର କଲେ, ବାହାର କରିପାରିବେ ନାହିଁ। ଏତେ ପ୍ରଡ୍ୟୁସର ଆସୁଛନ୍ତି, ବସନ୍ତ ନାୟକ ହେଲେ, ସିଏ ସବୁ ଯୋଗ ଜନ୍ମା, ସେଠୁ ଯୋଗ ଜନ୍ମା ହେଇକିରି ସବୁ ଆସିଛନ୍ତି ବ୍ଲେସ୍ ପାଇକିରି। ଆଉ ଏବେ ସେସବୁ ନାହିଁ, ଏବେ ସବୁ ବ୍ରଏଲର କୁକୁଡ଼ା, 45 ଡେଜ୍ ବଢ଼ିବେ, ତାପରେ ଚାଲ।
ଏବେକା ସିନେମା ମେକିଂ ଆଉ ଆଗରୁ ଯେଉଁ ସିନେମା ମେକିଂ ହେଉଥିଲା, ତା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଶୁଣନ୍ତୁ, ଟ୍ରେଣ୍ଡକୁ ଟ୍ରେଣ୍ଡ ଚାଲିଛି। ସେତେବେଳେ ସେଇ ସମୟ ଥିଲା, ସେମିତି ଫିଲ୍ମ ତିଆରି ହେଉଥିଲା। ଏବେ ଯେଉଁ ଫିଲ୍ମ ହେଉଛି, ଏବେ ସେମିତି ତିଆରି ହେଉଛି। ସେତେବେଳେ ବି ମାନେ ପ୍ରଡ୍ୟୁସର ଥିଲେ, ଏବେ ଫାଇନାନ୍ସର ଅଛନ୍ତି। ପଇସା ଲଗେଇବୁ ଭାଇ, ପଇସା 15 ଦିନ ଭିତରେ ବାହାରିବାର ଅଛି। ସେତେବେଳେ କ'ଣ ପ୍ରଡ୍ୟୁସର ଚାହିଁ ବସୁଥିଲେ ବର୍ଷେ ବର୍ଷେ ଧରି ଗୋଟେ ହିରୋଇନଟେ ସିଲେକ୍ସନ୍ କରିବାକୁ ତାଙ୍କୁ ଟାଇମ୍ ନେଉଥିଲେ, ସ୍କ୍ରିପ୍ଟ କହୁଥିଲେ। ବ୍ରଏଲର କୁକୁଡ଼ା 15 45 ଡେଜ୍ରେ ଭାଇରାଲ୍ ହେବ ଗୀତ, film hit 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 ସବୁ ହେବ, ଭାଇରାଲ୍ ହେଇଯିବ, ଇଏ ସିନେମା ସେ ସିନେମା, ତାପରେ ଆଉ କିଛି କେହି ଭୁଲି ନଥିବେ। ସିଏ ହେଉଛି ରିଏଲ୍ ସମୟ। ଏବେ ସିନେମା ଡିରେକ୍ଟର ତ ପାଞ୍ଚଟା ସିନେମା କଲା ପରେ ଆମ ଭଳି ବି ଗୀତ କରୁଛନ୍ତି। ବହୁତ ସିନେମାର ଆର୍ଟିଷ୍ଟ ଅଛନ୍ତି, କେବଳ ସିନେମା କରନ୍ତି, ସେ ଆଉ କିଛି କରନ୍ତିନି। ବସିଛନ୍ତି, ବସିବେ ବରଂ, ସେ କିଛି କରିବେନି। ସେ କହିବେ ଆମେ ତ ସିନେମା ଆର୍ଟିଷ୍ଟ। ଏବେ ସବୁ ଖେଚେଡ଼ି ଖେଚେଡ଼ି। ପ୍ରଡ୍ୟୁସର କାହାନ୍ତି? ପ୍ରଡ୍ୟୁସର ଯିଏ ବାପା, ଘରର ବାପା, ସେ ଘରର ବାପା ହିଁ ନାହାନ୍ତି। ଏବେ ଆସୁଛନ୍ତି ଫାଇନାନ୍ସର। ପଇସା ଲଗେଇବୁ, ପଇସା ବାହାର କରିବୁ। କଳାକୁ କିଏ ଚିହ୍ନୁଛି? ଯାହାକୁ ମନ ତାଙ୍କର ଯେତେ ଜଲ୍ଦି ସାର ସେ ହେଉଛି। ମୋର ନଲେଜ, ଟୁଟୁ ଭାଇ ପାଖରେ ବସି ଯେତିକି ନଲେଜ ହେଇଛି କି ମୁଁ ଜାଣିଛି, ସିନେମାଟାକୁ ଛୋଟିଆ ଜିନିଷ ନୁହେଁ। ସିନେମା ହେଉଛି ବହୁତ ବଡ଼ ଜିନିଷ। ଏମାନେ ସିନେମାକୁ ଯେଉଁ ଛୋଟିଆ ଭାବି ଦେଇଛନ୍ତି, ଛୋଟିଆ ହେଇକି ରହିଯାଇଛନ୍ତି। ସିନେମାଟାକୁ ଯିଏ ବଡ଼ ଭାବିଛି, ବଡ଼ ସ୍କ୍ରିନ୍ କଥା, ସେ ବଡ଼ ଜିନିଷ।